ବନ୍ୟା ପାଣିରେ ଘରଦ୍ୱାର ବୁଡ଼ି ଯାଇଥିବା ବେଳେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇଗଲାଣି। ଚାଷ ଜମିଗୁଡ଼ିକରେ ପାଣି ଜମି ରହିଛି। ପରିବା ଚାଷ ପାଇଁ ବେଶ୍ ପରିଚିତ କଟକ ଜିଲ୍ଲାର ଆଠଗଡ଼ ଓ ବାଙ୍କି ଅଞ୍ଚଳ। ହେଲେ ଏ ବର୍ଷର ବନ୍ୟା ଏବେ ଆଠଗଡ଼ରେ ଚାଷ ସବୁ ନଷ୍ଟ କରିଦେଇଛି। 5 ଦିନ ଧରି ଚାଷ ଜମିରେ 7ରୁ 8 ଫୁଟ ବନ୍ୟା ପାଣି ଜମି ରହିଛି। ଏ ହେଉଛି କଟକିଆ ସାହି ବନ୍ଧହାଟ ଗାଁର ଦୃଶ୍ୟ। ଗାଁରେ 40 ଏକର ଜମିରେ ବାଇଗଣ, ଭେଣ୍ଡି, ପୋଟଳ ଭଳି ପନିପରିବା ଚାଷ କରିଥିଲେ ଚାଷୀ। ପରିବା ତୋଳି ବଜାରକୁ ଆଣିବା ବେଳେ ମହାନଦୀରେ ଆସିଲା ବନ୍ୟା ଜଳ, ଆଉ ଚାଷୀଙ୍କ ଆଖି ସାମ୍ନାରେ ଉଜୁଡ଼ିଗଲା ତାଙ୍କର ପରିବା ଫସଲ।
80 ଘର ଗାଁରେ ଖାଲି କେବଳ ଚାଷରେ ଖାଲି ବଞ୍ଚୁ ଆମେ। ଆମର ଏଠି ଚାକିରି ବାକିରି ଲୋକ ବିଶେଷ ନାହାନ୍ତି। ଏବେ ସବୁ ନଷ୍ଟ ହେଇଗଲା। 4 ଅଣା କି 6 ଅଣା ଅଂଶରେ ପରିବା ତୋଳା ହେଇଛି। କଲରା ଆଜ୍ଞା ଗୁଣ୍ଠ ବାହାରୁଥିଲା 80 କିଲୋ ଲେଖା ଗୁଣ୍ଠ, ତେଣୁ ସବୁ ନଷ୍ଟ ହେଇଗଲା। କେମିତି ଲୋକ ଚଳିବେ ସେ କଥା ଆମେ ମନ୍ତ୍ରୀକି ଜଣେଇଛୁ, ଆଉ ସେ ଯାହା ଆମ କଥା ବୁଝିବେ ଯାହା। ଆଉ ଅମଳ ଟାଇମ୍ ପରା।
ବର୍ତ୍ତମାନ ଅମଳ ଟାଇମ୍। କେତେ କୋଉ କୋଉ ପରିବା ସବୁ ଲାଗିଥିଲା, ଅମଳ ହେଉଛି?
ଅମଳ ବେଶୀ କଲରା ଆଉ କଲରା, ଜହ୍ନି, ବୋଦି, ବାଇଗଣ, ଭେଣ୍ଡି, ଆମର ଏଇ ଫସଲ ଉପରେ ନିର୍ଭର କରୁ।
ଆଉ କ'ଣ?
ପୋଟଳ।
ସମ୍ପୂର୍ଣ୍ଣ ନଷ୍ଟ।
ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ତ, ଆପଣ ତ ଦେଖୁଛନ୍ତି। ଆଉ ଘରେ ପାଣି ପଇଛି ଲୋକଙ୍କର ଆଉ।
ପରିବା ଏଠି ଆଜ୍ଞା ଲାଗିଥିଲା, ଆମ ଏ ଛୋଟ ଗାଁଟିଏ ପ୍ରାୟ 20-25 ଏକର ପରିବା ଲାଗିଥିଲା। ପରିବା ଯାହା ବାହାରୁଥିଲା, ଡେଲି 2 ଖଣ୍ଡ 407 ଲୋଡ଼ ହେଇକି ଭୁବନେଶ୍ୱର, କଟକ ମାର୍କେଟ ଯାଏ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ କିଛି ତୋଳା ଅମଳ ହେଇଛି, ତୋଳା ସମୟରେ ପାଣି ପଶିକି ସବୁ କ୍ଷୟକ୍ଷତି କରିଦେଲା। ଏବଂ ଧାନ ଫସଲ ଯେଉଁ ପରିମାଣରେ ହେଇଥିଲା, ଧାନ ଆମର ଏଠି ହେଉଛି ଟିକେ ଇଏ ଛୋଟ ପାଗି ଧାନ, ଧାନ ସବୁ ପ୍ରାୟ ଗଣ୍ଠି ହେଇଯାଇଥିଲା। ଧାନ ବାହାରିବା ଅବସ୍ଥା, ସିଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲାଣି।